ଢେଙ୍କିକୋଟ-ପିପିଳିଆରେ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ପିପିଳିଆ ଛକ ନିକଟରେ ଏକ ବାଇକ୍ ଆରୋହୀ କେନ୍ଦୁଝରରୁ ଘଟଗାଁ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯାଇଥିଲେ। ଖବର ପାଇ ପିପିଳିଆ ଆଶାକର୍ମୀ ସାବିତ୍ରୀ ମହାନ୍ତ ଆହତଙ୍କୁ ରାସ୍ତାରୁ ଉଠାଇ ଢେଙ୍କିକୋଟକୁ ଫୋନ୍ କରିଥିଲେ। ଢେଙ୍କିକୋଟ ଟୋଲଗେଟ୍ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ତାକୁ ନେବାକୁ ଉଦ୍ୟମ କରାଯାଇଥିଲା। ଏହି ସମୟରେ ଜିଲ୍ଲା ବିଜେଡ଼ି ଯୁବ ଉପସଭାପତି ଶେଖ ଇମ୍ରାନ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ପୁନର୍ବାର ଆହତ ବ୍ୟକ୍ତିଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଛି। ଆହତ ବ୍ୟକ୍ତିଙ୍କ ନାମ ଦୀପକ ଶର୍ମା ବୋଲି ଜଣାପଡ଼ିଛି। ତା ଘର ତାଳଚେର ନିକଟ ଖମାରରେ ବୋଲି ଖବର ମିଳିଛି। ଆହତଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଣିଆ ମହାପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।